ଆଜି ମୁଁ ଆପଣମାନଙ୍କୁ ସାମ୍ବର କରି ଦେଖେଇବି। ଏ ସାମ୍ବର ପାଇଁ ମୁଁ ହରଡ଼ ଡାଲିକୁ ଭିଜେଇ ରଖିଛି। ଏହାକୁ ମୁଁ ଅଧଘଣ୍ଟା ଭିଜେଇ ରଖିଛି। ଏବେ ଏଇ ହରଡ଼ ଡାଲିକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଏହାକୁ ପ୍ରେସରରେ ଆମେ ଢାଳିଦେବା। ଏଥିରେ ଆମେ ଇଚ୍ଛା ଅନୁସାରେ ପାଣି ଦେଇପାରିବା, କମ୍ ବେଶୀ ମଧ୍ୟ କରିପାରିବା। ଏବେ ଆମେ ଏଥିରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ଆମେ ପ୍ରେସରକୁ ବନ୍ଦ କରି 2ଟା ହୁଇସିଲ୍ ଆସିବା ଯାଏଁ ଗ୍ୟାସରେ ବସାଇ ନେବା। ଏବେ ଆସନ୍ତୁ ପ୍ୟାନ୍ଟି ଗରମ କରି ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲଟି ତାତିଗଲାଣି, ଏଥିରେ ଆମେ 1 ଚାମଚ ସୋରିଷ ଦେଇଦେବା। ସୋରିଷଟି ଫୁଟିଗଲେ ଏଥିରେ 1 ଚାମଚ ମେଥି ପକାଇନେବା। 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। କାଟି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଟିକେ ଘାଣ୍ଟି ଦେଇ ଏଥିରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ର ଫୁଟିଗଲେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଇ ପିଆଜକୁ 2-3 ଥର ଭାଜି ଦେଇ ଆମେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଆମର ଏହି ସମ୍ବରଟି ଭଲ ବାସ୍ନା ଆସିଥାଏ, ସ୍ୱାଦ ମଧ୍ୟ ହୋଇଥାଏ। ଆମେ ପୁଣି ହେଙ୍ଗୁ ପକାଇ ଦେଇ ଆଉ ଟିକେ ଭାଜି ନେବା। ଏଥିରେ ଏଇ ଷ୍ଟେଜ୍ରେ ଆମେ ଟମାଟୋ ପକାଇ ନେବା। ଏହାକୁ 2-3 ଥର ଭଲ ଭାବରେ ମିକ୍ସ କରିଦେବା। ଏବେ ଆସନ୍ତୁ ଆମେ ଏଥିରେ କାଟି ରଖିଥିବା ଛୁଇଁକୁ ପକାଇବା। ବାକି ପରିବା ଯେମିତିକି ଗାଜର, ମୂଳା, ବାଇଗଣକୁ ପକାଇ ଭଲ ଭାବରେ ଘାଣ୍ଟିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ଏଥିରେ 1 ଚାମଚ ଲଙ୍କା ପାଉଡ଼ର ପକାଇ ନେବା, 2 ଚାମଚ ସମ୍ବର ପାଉଡ଼ର ପକାଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। 5 ମିନିଟ୍ ପାଇଁ ସିଝିବା ପାଇଁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ଏହାକୁ ଟିକେ ଘାଣ୍ଟୁଥିବା। ପରିବା ଭଲ ଭାବରେ ସିଝିଲାଣି କି ନାହିଁ ଚେକ୍ କରିନେବା। ଏହି ଷ୍ଟେଜ୍ରେ ଆମେ ଏଥିରେ ଗୁଡ଼ ପକାଇ ନେବା। ଭିଜେଇ ରଖିଥିବା ତେନ୍ତୁଳିକୁ ଦେଇଦେବା। ବଡ଼ ବଡ଼ ସ୍କୋୟାର ସାଇଜ୍ ପିଆଜକୁ କାଟି ରଖିଛି, ଏବେ ଏହାକୁ ପକାଇଦେବା ଏବଂ ଚପ୍ କରି ରଖିଥିବା ରସୁଣକୁ ମଧ୍ୟ ଏହି ସମୟରେ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସିଝିବା ପାଇଁ ଆମେ ଏହାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଏହାକୁ ଘାଣ୍ଟି ଦେଉଥିବା। ନ ଘାଣ୍ଟିଲେ କାଳେ ତଳେ ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ ଆମେ ଡାଲିକୁ ଦେଖିବା। ଏ ଡାଲିର କନସିଷ୍ଟାନ୍ସ ଦେଖନ୍ତୁ, ବେଶୀ ପତଳା ହେଇନଥିବ କି ବେଶୀ ବହଳା ହେବନି, ଡାଲି ମଧ୍ୟ ଫିଟିବନି। ଏବେ ଏଇ ଡାଲିକୁ ଆମେ ସମ୍ବରରେ ଢାଳିଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଡାଲିଟି ଭଲ ଭାବରେ ମିକ୍ସ ହେଇଯାଇଛି। ଏହି ଡାଲିକୁ ଆମେ ପୁଣି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ସାମ୍ବର ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ସବୁ ପରିବା ମଧ୍ୟ ସିଝି ଯାଇଛି। ବଢ଼ିଆ ବାସ୍ନା ବି ଆସୁଛି। ଏହାର କଲର୍ ବି ଅତି ସୁନ୍ଦର ଦେଖାଯାଉଛି। ଏବେ ଆମର ସାମ୍ବର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହା ବେଶୀ ପତଳା ହେଇନାହିଁ କି ବେଶୀ ମୋଟା ବି ହେଇନାହିଁ। ଡାଲି ବି ସବୁ ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ଦେଖାଯାଉଛି। ଏବେ ଆମର ସାମ୍ବର ପ୍ରସ୍ତୁତ ହେଇଯାଇଛି।